ଓଡ଼ିଆ ରଚନା ବର୍ଷା ଋତୁ। ଉପକ୍ରମ। ବର୍ଷକରେ ଛଅ ଋତୁ ଆସନ୍ତି। 2 ମାସ ପ୍ରକୃତିରେ ରହି ପୁଣି ଚାଲିଯାଆନ୍ତି। ଋତୁମାନଙ୍କ ମଧ୍ୟରେ ବର୍ଷା ଋତୁ ଅନ୍ୟତମ। ଆଷାଢ଼ ଓ ଶ୍ରାବଣ 2 ମାସରେ ଏହି ଋତୁ ଅନୁଭୂତ ହୁଏ। କିନ୍ତୁ ଏହାପରେ ଆଉ 2 ମାସ ପାଇଁ ବର୍ଷା ହୋଇଥାଏ। ଏହାକୁ ଚତୁର୍ମାସ୍ୟ ବୋଲି କହନ୍ତି। ବର୍ଣ୍ଣନା। ଅସହ୍ୟ ଗ୍ରୀଷ୍ମ ଋତୁ ପରେ ପ୍ରକୃତିକୁ ଆସେ ବର୍ଷା ଋତୁ। ଚାତକ ପରି ସମସ୍ତେ ବର୍ଷାକୁ ଚାହିଁଥାନ୍ତି। ଆଦ୍ୟ ଆଷାଢ଼ରେ ଆସେ ବର୍ଷାର ବାଦଲ। ଶାନ୍ତ ଶୀତଳ ହୁଏ ଧରଣୀ। ଆମ ଭାରତ ଏକ କୃଷି ପ୍ରଧାନ ଦେଶ। ବର୍ଷା ଉପରେ ହିଁ ଚାଷ ନିର୍ଭର କରେ। ଚାଷ ଆରମ୍ଭ ହୁଏ ଏହି ବର୍ଷା ଋତୁରେ। ବର୍ଷା ଋତୁର ଚାରିଆଡ଼େ ସବୁଜ ସୁନ୍ଦର ଦିଶେ। ବର୍ଷାରେ ପରିବେଶ ସୁନ୍ଦର ଦିଶେ। ଚାରିଆଡ଼େ ଖାଲି ଜଳ ଆଉ ଜଳ। ପିଲାମାନେ କାଗଜରେ ଡଙ୍ଗା କରି ଭସାନ୍ତି। କେହି କେହି ବର୍ଷାରେ ଭିଜିବାକୁ ମଧ୍ୟ ଭଲ ପାଆନ୍ତି। ବିଭିନ୍ନ ପ୍ରକାର ପନିପରିବା ଓ ଫସଲ ଚାଷ କରାଯାଏ। ଏହି ଋତୁରେ ଅନେକ ଫୁଲ ଫୁଟେ। ଲାଲ ରଙ୍ଗର ସାଧବବୋହୂ ଫୁଲ, ସାଧବବୋହୂ ପୋକ ଶାଗୁଆ ଘାସରେ ଚାଲି ପ୍ରକୃତିକୁ ଆହୁରି ସୁନ୍ଦର କରିଦିଏ। ଅପକାରିତା। ବର୍ଷା ଋତୁରେ ଅଧିକ ବର୍ଷା ଯୋଗୁଁ ନଦୀ ଓ ନାଳରେ ପାଣି ଆସି ବନ୍ୟା ହୋଇଯାଏ। ବେଳେବେଳେ ଝଡ଼ ବର୍ଷା ହୁଏ, ବାତ୍ୟା ମଧ୍ୟ ହୁଏ। ଏଥିରେ ଲଘୁଚାପ ସୃଷ୍ଟି ହୁଏ। ବହୁ କ୍ଷୟକ୍ଷତି ଘଟେ। ବର୍ଷା ଋତୁରେ ମଶାମାନଙ୍କର ଉପଦ୍ରବ ବଢ଼ିଯାଏ। ରାସ୍ତାଘାଟ କାଦୁଅ ହୋଇଯାଏ। ରାସ୍ତାରେ ଖାଲ ହୋଇ ପାଣି ଜମି ରହେ। ମାଟିର ଉର୍ବର ଶକ୍ତି ଧୋଇ ହୋଇଯାଏ ବା ହ୍ରାସ ପାଏ। ବର୍ଷା ଋତୁରେ ମଶା ଅଧିକ କାମୁଡ଼ୁଥିବାରୁ ମ୍ୟାଲେରିଆ, ଡେଙ୍ଗୁ ଆଦି ଜ୍ୱର ହୁଏ। ମ୍ୟାଲେରିଆ ଆଉ ଡେଙ୍ଗୁ ଜ୍ୱରରେ ଅଧିକାଂଶ ଲୋକ ପଡ଼ନ୍ତି ବା ଜ୍ୱର ହୁଏ।
ଶେଷ କଥା। ବର୍ଷା ଋତୁରେ ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା ଓ ରଜ ପର୍ବ ପାଳନ ହୁଏ। ବର୍ଷା ଋତୁ ଆମର ଯେତିକି ଉପକାର କରେ, ସେତିକି ଅପକାର ମଧ୍ୟ କରେ ବା କରିଥାଏ। ତଥାପି ବର୍ଷା ଋତୁ ଯୋଗୁଁ ଆମେମାନେ ଗରମରୁ ରକ୍ଷା ପାଇପାରୁଛେ। ଫସଲ, ଧାନ ଚାଷ ହୋଇପାରୁଛି। ପ୍ରକୃତି ସରସ ସୁନ୍ଦର ହୋଇଥାଏ। ଧନ୍ୟବାଦ।